କର୍ମର ଅନୁସାରେ ସମାଜକୁ ଚାଲିବା, ଜନ୍ମ ଅନୁସାରେ ନାଇଁ ମାନେ। ଏଛେନ୍ ସମାଜ କାଣା ଚାଲିଛି? ଜନମ ଯାହାର ଘରେ ଯିଏ ଜନ୍ମଲା ସେ ଜାତି ହେଲା। ଯାହାର ଘରେ ଯିଏ ଜନ୍ମ, ତମର ଘରେ ଯଦି ଗୋଟେ ଭଲ ଜ୍ଞାନୀଟେ ଜନ୍ମିଗଲା ବେଲେ ବି ତାକେ ଆଉ ତୁମେ ଜାତି ନାଇଁ ବଦଲବା। କିନ୍ତୁ ବେଦ ହେନ୍ତା ନାଇଁ ମାନେ। ବୈଦିକ ଧର୍ମ କାଣା ମାନସି? ଯିଏ ଯେନ୍ କର୍ମ କରୁଥିବା ତାକେ ସେନ୍ତା ଲକ୍ଷଣ ମାନାଯାଏସି। ବ୍ରାହ୍ମଣ ଗୁଣ ଥିବା ଲୋକକୁ ଯାହାର ଘରେ ଜନ୍ମିଥିଲେ ବି ବ୍ରାହ୍ମଣ କୁହାଯାଏସି। ଏଇଟା କାହାର ନିୟମ ହେ? ବେଦର ନିୟମ। କାହାର ନିୟମ ହେ? କୃଷ୍ଣଙ୍କର ନିୟମ ହେ। ଏଇଟା କାହାର ନିୟମ ହେ? ଗୀତାର ନିୟମ ହେ। ଏଇଟା କାହାର ନିୟମ ହେ? ମହାଭାରତର ନିୟମ ହେ। ଏଇଟା ଭାରତର ପରମ୍ପରା ହେ। ଆଗୁ ଯେତେ ଋଷି ମୁନି ମାନେ ଅଛନ୍, ଯାହିଁ ତେହିଁ ଜନ୍ମିଛନ୍, ଯାହିଁ ତେହିଁ ଜନ୍ମିଛନ୍। ଜାବାଲ ଗୋଟେ ନାଁ ଧରିବି। ଜାବାଲ ବୋଲି ଗୋଟେ ଋଷି ଥିଲେ, ସେ ଗୋଟେ ଗଣିକା ଘରେ ଜନ୍ମିଲେ। ଆଉ ଜାବାଲର ନାଁ ବଦଲିଗଲା, ଆଉ ତାଙ୍କର ନାମ ହେଲା ସତ୍ୟକାମ, ଜାବାଲ ସତ୍ୟକାମ। ସେ ବେଦର ବହୁତ ମନ୍ତ୍ର ପ୍ରାପ୍ତ କରିକିରି ବ୍ରାହ୍ମଣ ହେଇଗଲେ। ଜନ୍ମିଲେ ଗୋଟେ ଖରାପ ଘରୁ, ଚାଣ୍ଡାଲ ଘରୁ, ହେଇଗଲେ ବ୍ରାହ୍ମଣ। ବ୍ୟାସଦେବ ଜନ୍ମିଲେ ତ କେଉଁଠି ଘରୁ, ତାଙ୍କର ମା କେଉଁଠୁଣି, ହେଇଗଲେ ବ୍ରାହ୍ମଣ। ବିଶ୍ୱାମିତ୍ର ଜନ୍ମିଲେ କ୍ଷତ୍ରିୟ, ହେଇଗଲେ ବ୍ରାହ୍ମଣ। ବଶିଷ୍ଠ ରାମଙ୍କର ଗୁରୁ, ଦଶରଥର ବି ଗୁରୁ ଥିଲେ, ଜନ୍ମିଲେ ଗଣିକା ଘରୁ, ଆଉ ହେଇଗଲେ ବ୍ରହ୍ମର୍ଷି। କେତେ ପୁରାଣ ଦେଖ, ତମେ ଯେନ୍ ପୁରାଣ ପଢୁଛ ସେ ପୁରାଣ ମାନକେ ଏଇ କଥା ମାନେ ବାହାର। ଏଇଟା ଭାରତର ପରମ୍ପରା। କାଁ କାଣା କରିଛନ୍ ସେ ଅନୁସାରେ ତାଙ୍କର ଜାତି ବନିଛି, ବର୍ଣ୍ଣଟା ତା ଅନୁସାରେ ବନସି, ତାଙ୍କର ଗୁଣ ଅନୁସାରେ ବର୍ଣ୍ଣ ବନସି। ଆଉ ବର୍ଣ୍ଣ ସବୁବେଳେ ପରିବର୍ତ୍ତନ। ଆଜି ତୁମେ ଯଜ୍ଞକେ ଭଲ ପାଇଲ, ଉପବୀତ ନେଲ, କାଲି ସକାଳେ ଦାରୁ ମଦ ମାଂସ କୁକୁରା ଖାଇବ ବୋଲେ ତୁମେ ଚାଣ୍ଡାଲ ହେଇଯିବ। ବର୍ଣ୍ଣ ସବୁଦିନ ସ୍ଥିର ନି ହୁଏ, ସ୍ଥିର ରଖ ବୋଲେ ରହିବ। ତମେ ଯଦି ଭ୍ରଷ୍ଟ ନାଇଁ ହେବ, ଭ୍ରଷ୍ଟ କାମ ନାଇଁ କରବ, ଏଇଟା ସେ ଖୁଟି କଟା ରତି ଜମି ନୁହେଁ ଯେ ତୁମେ ଥରେ ଉପବୀତ ନେଇଗଲ ଯେ ତୁମେ ବାମନ ହେଇକିରି ରହିଯିବ, ଏନ୍ତା ନାହିଁ। ଚଣ୍ଡାଲ ବି ହେବାର ସମ୍ଭାବନା ଅଛି। ତମେ ଯଦି ଖରାପ ସାଙ୍ଗ କରବ, ଖରାପ କାମ କରବ, ଯଜ୍ଞ ଛାଡ଼ିଦେବ, ବ୍ରତ ଛାଡ଼ିଦେବ, ସନ୍ଧ୍ୟା ଛାଡ଼ିଦେବ, ଆଉ ମଦ ମାଂସ ଖାଇ ବସ ବୋଲେ ତୁମେ ଭଲେ ହିଁ ବାମନ ଘରେ ଜନ୍ମିତ, ଭଲେ ହିଁ ତୁମେ ବ୍ରାହ୍ମଣ ବର୍ଣ୍ଣ ହେଇତ, ଫିର ବି ତୁମେ ଚାଣ୍ଡାଲ ହେଇଯିବ, ଶୂଦ୍ର ହେଇଯିବ। ଭଲେ ହିଁ ତୁମେ ଶୂଦ୍ର ଘରେ ଜନ୍ମିତ, କିନ୍ତୁ ତୁମର ଗୁଣ ଭଲ ହେଲା, ଭଲ କଲ, ଭଲ କଥା କଲ, ଭଲ ଖାନା ଖାଇଲ, ଯଜ୍ଞ ତପସ୍ୟା ଜ୍ଞାନ ଇତ୍ୟାଦି କାମ କଲ, ତୁମକେ ବ୍ରାହ୍ମଣ କୁହାବା ଶାସ୍ତ୍ର କହୁଛି। ଏଇଟା ବୈଦିକ ଧର୍ମ ହେ ବାବା, ସବୁବେଳେ ବଦଲସି। ଏଥିଲାଗି ଆମକେ ସବୁବେଳେ ସତର୍କ ହେବାକେ ପଡ଼ସି। କମ୍ପିଟେଟିଭ ମାର୍କେଟ, ଏଇଟା କମ୍ପିଟିସନ ମାର୍କେଟ। କେତେ ନାଇଁ ଆମର ଏଇନା ଘିଅ କେତେ? 560 70, ମୁଇଁ 540 ଦେଇଦେବି ବୋଲେ ଡେକି ଆସିବେ ସବୁବେଳେ। ତ ଆରେ ପୁରା ଟାଇଟ୍ ଟାଇଟ୍, ସବକେ ସବ ଜଗବାକେ ପଡ଼ସି। ତମେ ଶୋଇଥିବ, ମତେ ସବେ ବ୍ରହ୍ମ ବୋଲ, ମୁଇଁ ଗୁରୁ ବୋଲ, ମୁଇଁ ଶୋଇଛେ ନାଇଁ ଉଠେ, ତମକୁ କେହି ଗୁରୁ ନାଇଁ ବୋଲ। ବେଦରେ ହେନ୍ତା ନାଇଁ ମାନନ୍ତ। ଗୁରୁର ହେଲେ ଗୁରୁର ତୁମର ସାଧନା ଦରକାର, ତପସ୍ୟା ଦରକାର, ତେଜ ଦରକାର, ଜ୍ଞାନ ଦରକାର, ଯଜ୍ଞ କରବାର ଦରକାର, ସାଧନା କରବାର ଦରକାର। ତୁମକୁ କାଁ କରି ମାନବେ ଗୁରୁ? ତମେ ଶୋଇଥିବ, ସକାଳୁ ଉଠିଲେ ଭାଙ୍ଗ ଖାଉଥିବ, ସକାଳୁ ଉଠିଲେ ଚା ପିଉଥିବ, ସକାଳୁ ଉଠିଲେ ତମେ ନଶା ମାରୁଥିବ, ଆଫୁ ମାରୁଥିବ, ଗଞ୍ଜେଇ ମାରୁଥିବ, ତୁମକୁ ଗୁରୁ ମାନବେ? କେନ୍ତା ଗୁରୁ ମାନବେ? ଖପୁଆ ଯିବା ବଲବା ଗୁରୁ ହେବ। କାଣା ଶିଖିଲି ତାର ନ? ହାଫୁ ଖାଇବାରଟା ଶିଖିଲି। ଭାଙ୍ଗୁଆ କାଣା ଶିଖାସି? ଭାଙ୍ଗ ଖାଇବାରଟା। ମଦୁଆ କାଣା ଶିଖାସି? ମଦ ପିଇବାରଟା। ଚୋର କାଣା ଶିଖାସି? ଚୋରି କରବାରଟା। ମିଛୁଆ କାଣା ଶିଖାସି? ମିଛ କହିବାରଟା। ଲାଞ୍ଚୁଆ କାଣା ଶିଖାସି? ଲାଞ୍ଚ ନେବାର ଦେବାରଟା ଶିଖାସି। ଆଉ ଯିଏ ଜ୍ଞାନୀ କାଣା ଶିଖାବା? ସତଟା ଶିଖାବା, ଜ୍ଞାନଟା ଶିଖାବା, ଅହିଂସା ଶିଖାବା, ତ୍ୟାଗ ଶିଖାବା, ଦାନ ଶିଖାବା, ଯଜ୍ଞ ଶିଖାବା, ତପସ୍ୟା ଶିଖାବା, ପ୍ରାଣାୟାମ ଶିଖାବା, ସୁଖ ପାଇବାରଟା ଶିଖାବା। ନିର୍ଲୋଭ ଥିବା, ପରୋପକାରୀ ଥିବା, ପକ୍ଷପାତ ନାଇଁ କରେ, ଅନ୍ୟାୟ ନାଇଁ କରେ, ନିଜେ ନାଇଁ କରେ, କରାଇବ କି ନାଇଁ। ଜ୍ଞାନୀ କାହାକେ କହିବ? ନିଜର ପାଖରେ ଜ୍ଞାନ ଥିବା, ଜ୍ଞାନ ଅନୁସାରେ ଚଲୁଥିବା, ଦୁନିଆ ଲୋକେ ଜ୍ଞାନ ବାଣ୍ଟୁଥିବା। ଲୋଭ ନାଇଁ କରେ ଜ୍ଞାନ, ସ୍ୱାର୍ଥୀ ନାଇଁ ଥିବା, ଲୋଭିଆ ନାଇଁ, ଆଲସି ନୁହେଁ, ପରିଶ୍ରମୀ ଥିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବା, ସାଧନା କରୁଥିବା, ବେଦ ବେଦାନ୍ତ ପଢୁଥିବା, ଯଜ୍ଞ କରୁଥିବା, ବେଶ ପରୋପକାରୀ ଏନ୍ତା ଥିଲେ ମହାପୁରୁଷ ମାନେ ସବ।
ହେଲେ ଆଜି ଯାଏ ମନେ ପକଉଛି। ସେ ରାମ କହ ଚାହେ କୃଷ୍ଣ କହ ଚାହେ ଯାହାକେ କହ, ସବେ ମହାପୁରୁଷ ମାନେ ବଡ଼େ ପରିଶ୍ରମୀ ପୁରୁଷାର୍ଥୀ, ଅଳସୁଆ ନାହିଁ। ଅଳସୁଆ ଥିଲେ ରାମକୁ କେନେ ସୋର କରିବେ? 12 ଲକ୍ଷ ବର୍ଷ ହେଲାନ କହିଲେ କହେ। କୃଷ୍ଣ କାହାକରି ମାନବ? ତାଙ୍କର ପାଖରେ ପୁରୁଷାର୍ଥ ନାହିଁ କି ଯୋଗ ଶକ୍ତି ନାଇଁ ଥିଲେ କୃଷ୍ଣ କିଏ ମାନତା? ତାଙ୍କର ବାପାକେ କିଏ ମନେ ପକଉଛି? ବାସୁଦେବକେ କେତେ ଟିକେ ଟିକେ ମନେ ପକଉଥିବେ, କୃଷ୍ଣ ବାଗିର ମନେ ତ ନାଇଁ ପକାବାର। ହରେ କୃଷ୍ଣ ତ ନାଇଁ କହିବାର ନା, ହରେ ବାସୁଦେବ ହରେ ବାସୁଦେବ କହୁଛନ୍, ନାଇଁ କହିବାର। ହେଥିଲାଗି ବାସୁଦେବ ତାଙ୍କର ବାପା ଥିଲେ ବି ସୋର ନାଇଁ କରବାର, କୃଷ୍ଣଙ୍କର ବାପା ଥିଲେ ବି ପୂଜା ନାଇଁ କରବାର, କୃଷ୍ଣকে ଯେତିକି ପୂଜା କର କାକରି ଗୁଣ। ଆମେ ତ ଗୋପାଳ ବହୁତ ଥିଲେ, ବହୁତ ଗୋପାଳ ଥିଲେ। ଏ କ୍ଷତ୍ରିୟ ଘରୁ ଜନ୍ମିଥିଲେ ବାସୁଦେବ, କେତେ କ୍ଷତ୍ରିୟ ଅଛନ୍, କାଇଁ କାହାକେ ତ ଭଗବାନ ନାଇଁ କହିବାର କି କୃଷ୍ଣକେ ଯୋଗେଶ୍ୱର ମହାରାଜ କି ଜୟ ବୋଲୁଛନ୍, ବିନା ଗୁଣ ଥି ନାଇଁ କହିବାର ଗୁଣ। ତ ଏଇଟା ଭାରତୀୟ ବୈଦିକ ପରମ୍ପରା ଆଏ, ଆଉ ବୈଦିକ ପରମ୍ପରା ଅନୁସାରେ ମହାପୁରୁଷକୁ ସମ୍ମାନ ଦିଆଯାଏସି। ଏଇଟା ବୈଦିକ ପରମ୍ପରା ଆଏ, ଏଇଟା ବୈଦିକ ଧର୍ମ। ବୋଲେ ତୁମେ ବୈଦିକ ଧର୍ମରେ ରାମକୃଷ୍ଣ ଭଳିଆ ମହାପୁରୁଷ ମାନକେ ସମ୍ମାନ ଦେବାକେ ପଡବ। ଆଉ ଯେନ୍ ମାନେ ଏଇଟା କଦର୍ଯ୍ୟ କରୁଛନ୍, ନାଇଁ ଓ ଗୋପୀ ମାନଙ୍କର ସାଙ୍ଗେ ଲୀଳା କରୁଥିଲେ, ରାତି ରାତି ରାସଲୀଳା କରୁଥିଲେ ବୋଲେ ତାର ଜିଭ କାଟିଦେବ ତମେ। ଯିଏ ଏନ୍ତା ଭଲ ତାର ଜିଭ କାଟିଦେବ ତମେ। କାହିଁକି ରାମକୁ ବଦନାମ କଲେ, କୃଷ୍ଣକୁ ବଦନାମ କଲେ। କୃଷ୍ଣ ଚୋର ଥିଲେ, କାଟ ତାର ଜିଭ, କୃଷ୍ଣକୁ ବଦନାମ। ଏଇଟା ରାମ ଆଉ କୃଷ୍ଣଙ୍କର ଚରିତ୍ରକେ ନଷ୍ଟ କଲା ବେଳକୁ ବହୁତ ବିଧର୍ମୀ ମାନେ, ବେଦ ବିରୋଧୀ ଲୋକମାନେ। ଆମ ଭାରତୀୟ ପରମ୍ପରା ରାମ କୃଷ୍ଣଙ୍କୁ ସମ୍ମାନ ନାଇଁ ଦେଲେ ତାଙ୍କର ଜୀବନ ନାଇଁ ରଖବାର। ଯେନ୍ତା ଗାଈକେ ହତ୍ୟା କଲେ ତାର ଜୀବନ ନାଇଁ ମାରିଦେବା କଥା। ଗୋ ହତ୍ୟା ମାନଙ୍କୁ ସିଧା ମାରବାର ଲାଗି ଈଶ୍ୱର ଆଦେଶ ଦେଇଛନ୍ ରଜା ମାନଙ୍କୁ। ଏଇଟା କାହାର କାମ ହେ? ଆଗେ ରାଜେଡି ଶାସନ ରଜା ମାନକେ ଈଶ୍ୱର ଆଦେଶ ଦେଇଛନ୍, ଯିଏ ଗାଈ ମାରବା ମାର ତାକୁ, ଯିଏ ଛେଳି ବୁକା ମାରବା ମାର ତାକୁ, ଯିଏ ପକ୍ଷୀ ମାରବା ମାର ତାକୁ, ଯିଏ ଅଣ୍ଡା ଖାଇବା ମାର ତାକୁ, ଯିଏ ମଦ ପିଇବା ମାର ତାକୁ, ଯିଏ ଜୁଆ ଖେଳିବା ମାର ତାକୁ ଲେଖା ହେଇଛି। ମାରବାର ଲାଗି ଈଶ୍ୱର ଦେଇଛନ୍ ଆଦେଶ କାକେ? ରଜା ମାନେ। ଯେ ତମର ପ୍ରଜା ଯଦି ଏନ୍ତା ଭୁଲ କରବେ ମାରିଦେବ ଥାନେ, ତାକୁ ବଚାବ ନାଇଁ। କାହିଁକିରି ମାନେ ଗୁଟେ ଯଦି ଝରା ବଚିଗଲେ ଦୁନିଆଟା ବଢିଆ କ୍ଷେତର ଧାନ ସବୁ ଝରା ହେଇଯିବ, ଗୁଟେ ଭଲ ଧାନ ନାଇଁ ରହେ, ଧାନ ଲୋପ ପାଇଯିବା, ଝରା ବଢିଯିବ। ଏଛେନ୍ କାଣା ହେଇଛେ ବଲ? ଝରା ଝରତେ ପଲଉଛନ୍। ତମେ ନିୟମ କରିଦିଅ ଯଜ୍ଞରେ, ଏଇ ସବୁ ନିୟମ ଆଏ, ବେଦର ଏଇଟା ନିୟମ ଆଏ, ଯେତେ ଝରା ଥିବେ ବାଟେ ପଡ଼ତେ ପଲାଯିବ, ମାସେ ନାଇଁ ପିଇବ, ପଲାଯିବ ସବୁ ଝରା। ବୁଝିଲ? କିଏ ରହିବା? ଖାଣ୍ଟି ଧାନଟା ରହିବା, ଯିଏ ଗଜା ହେବା। ଇ ବୈଦିକ ଧର୍ମ ଯିଏ ରହିବାର କଥା, ଏଇଟା ମାନଲେ ଯାଇକିରି ନହେଲେ ଝରା ହେସି ପଡ଼ିଯିବା ପଡ଼ୁଛି। ବୋଲେ ତୁମେ ଝରାକେ ନେଇକିରି ଖୁସି ହବ କି ଧାନ ମଞ୍ଜି ନବ? ତ କାଣା ବନବ ତୁମେ? ଧାନ ମଞ୍ଜି ବନବ କି ଝରା ବନବ? କାଣା ବନବ କହ ବାବା? ବାସ୍, ଧାନ ମଞ୍ଜି ବନଲେ ଆଉ ଗୋଟେ ଧାନ କରିପାରବା, ହଜାର ଧାନ ବନେଇଦେବା ସେ। ଆଉ ଝରା ହେଲେ ତମକୁ ନାଇଁ କର। ବୋଲେ ଦେଖ, ବୈଦିକ ଧର୍ମର ଝରା ଆଉ ଧାନ ଏଇଟା ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କାହାକେ କୁହାଯାଏସି? କର୍ମ କରୁଥିବା ଲୋକକୁ କୁହାଯାଏସି। ଜନମକୁ ଦେଖିକିରି ନାହିଁ ସମ୍ମାନ ମିଲେ। ତାପରେ ଦେଖ, ଆଉ ତ ଏଇଗୁଡ଼ା ଜାନିଛ ଯେ ମଣିଷ 15 ନମ୍ବର ନିୟମ ଦେଖ, ବ୍ୟକ୍ତିଗତ ଜୀବନକୁ ଚାରି ଭାଗରେ, ଏଇଟା ସମାଜର ଜୀବନକେ ଚାରି ଭାଗରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେନ୍ତା ହେଲା ଦେଖିଲ। ଏଛେନ୍ ବ୍ୟକ୍ତିଗତ ଜୀବନ କେ ଚାରି ଭାଗ ଅଛି। ନିଜର ବ୍ୟକ୍ତି, ଏଟା ସମାଜ ଜୀବନ ହେ, ବ୍ରାହ୍ମଣ କ୍ଷତ୍ରିୟଟା ସାମାଜିକ ଜୀବନ ହେ, ଆଉ ବ୍ୟକ୍ତିଗତ ଜୀବନଟା ବ୍ରହ୍ମଚର୍ଯ୍ୟ। ପହିଲ 25 ବର୍ଷଟା ବ୍ରହ୍ମଚର୍ଯ୍ୟ। ଯିଏ ବି ପହିଲ 25 ବର୍ଷ, 0 ବରଷରୁ 25 ଯାକର ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚାରୀ, ବ୍ରହ୍ମଚାରିଣୀ କୁହାଯାଏ। 25ରୁ 1 ଦିନ ହେଇଗଲେ ସେନୁ ଫିର ଗୃହସ୍ଥ ହେଇଗଲା, ଆଉ 50ରୁ 1 ଦିନ ହେଇଗଲେ ସେଟା ବାନପ୍ରସ୍ଥ ହେବା, ଆଉ 75ରୁ 1 ଦିନ ବଢିଗଲେ ସନ୍ନ୍ୟାସ। ଆମର ବ୍ୟକ୍ତିଗତ ଜୀବନ ବି ଚାରି ଭାଗରେ ବିଭକ୍ତ। ବ୍ରହ୍ମଚର୍ଯ୍ୟ ଜ୍ଞାନର ସମୟ, ଗୃହସ୍ଥ ସଂସାରର ସମୟ, ବାନପ୍ରସ୍ଥ ଧର୍ମଯଜ୍ଞର ସମୟ, ସନ୍ନ୍ୟାସ ଜ୍ଞାନ ବାଣ୍ଟବାର ସମୟ। ଚାରିଟା ଭିନ୍ନ ଭିନ୍ନ କାମ। ତ ଆମର ବ୍ୟକ୍ତିଗତ ଜୀବନରେ ଏଇଟା କରିବା କଥା। ଜନ୍ମରୁ କୌଣସି ବ୍ୟକ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୁଅନ୍ତି ନାହିଁ। ଜନ୍ମରୁ କିଏ ହୁଅନ୍ତି? ନିଜ ନିଜର ଗୁଣର ସ୍ୱଭାବରୁ, କର୍ମର ସ୍ୱଭାବରୁ ବ୍ରାହ୍ମଣ ହିସାବରେ ମାନସ।
ସଫେଇ କାମ କରୁଥିବା ମେହେନ୍ତର, ଚମାର ଆଦି କୌଣସି ଲୋକ ଜାତି ବା ଜନ୍ମ କାରଣରୁ ଅଛୁଆଁ। ଆମେ କାଣା ହଉଛୁ? ହେଟା ମେହେନ୍ତରଟା ବୋ ନଲା ସଫା କରୁଛେ, ଏଟାକେ ନି ଛୁଇଁବୁ, ଏନ୍ତା କହୁଛନ୍। କେନ୍ସି ଲୋକ କେନ୍ସି କାମ କରିକିରି କାମ କରବାର ଲୋକ କେ ଦେଖିକିରି କାମ କେ ନିନ୍ଦା ନାଇଁ କରାଯାଏ। ଜଣେ ମୋଚି ହେଲା ଯେ ନେଇ ଛୁଇଁବୁ, ମେହେନ୍ତର ହେଲା ଯେ ନାଇଁ ଛୁଇଁବୁ, ହେନ୍ତା ନାଇଁ। ଜଣେ ବାଲ କାଟଲା ଯେ ନାଇଁ ଛୁଇଁବୁ, ହେନ୍ତା ନୁହେଁ। ସେ କାମ କେ ଦେଖିକିରି ଜଣକେ ଅଛୁଆଁ ନାଇଁ କୁହାଯାଏ। ଜଣଙ୍କର ଗୁଣ କେ ଦେଖିକିରି ଅଛୁଆଁ କୁହାଯାଏ। ଗୁଣ ବୋଇଲେ ଜଣେ ସତେ ଯଦି ମଦ ଖାଉଛି ହେଲେ ଏଟା ଅଛୁଆଁ, ଆଇଁଷା ଯଦି ଆଏ ହେଲେ ଏଟା ଅଛୁଆଁ, ଚୋରି ଯଦି କରୁଛି ହେଲେ ଅଛୁଆଁ, ଆଉ କିଛି ଖରାପ କାମ କରୁଛେ ବୋଲେ ଅଛୁଆଁ। କାମ ତାର ଗୁଣ କେ ଦେଖିକିରି, ତାର ଗୁଣ କେ ଦେଖିକିରି, ଅଶୁଦ୍ଧ ଅଶୁଦ୍ଧଟା କାମ କେ ଦେଖିକିରି ନାଇଁ କୁହା। ହେଥିଲାଗି ଜନ୍ମରୁ କିଏ ବ୍ରାହ୍ମଣ ନୁହେଁ କି କ୍ଷତ୍ରିୟ ନୁହେଁ, କର୍ମ ହେଲା ବାଦେ ତାକୁ କୁହାଯାଏ। ବୈଦିକ ଧର୍ମ ପୁନର୍ଜନ୍ମକୁ ବିଶ୍ୱାସ କରେ। ଦେଖ, ବହୁତ ଧର୍ମରେ ପୁନର୍ଜନ୍ମ ନାହିଁ, ବୈଦିକ ଧର୍ମ ପୁନର୍ଜନ୍ମକୁ ବିଶ୍ୱାସ କରେ। ଆମର ଗୋଟେ ଜନ୍ମ, ଆମେ ପୂର୍ବରୁ ଜନ୍ମିଥିଲା ଫିର ଜନ୍ମ, ଏଇଟା ବିଶ୍ୱାସ ଆମର ଅଛି। ବେଦ ଅନୁସାରେ ଉତ୍ତମ କର୍ମ କଲେ ବ୍ୟକ୍ତି ଭବିଷ୍ୟତରେ ପାପ କରିବାରୁ ରକ୍ଷା ପାଇ ଯାଇପାରେ, କିନ୍ତୁ ପାପ କରିଥିବା ପାପ ଫଳକୁ କେବେ ସେ ରକ୍ଷା ପାଏ ନାହିଁ। କର୍ମ ଫଳ ଦେଖ, ବେଦର ନିୟମ ଅନୁସାରେ ଚଲବ ବୋଲେ ଭବିଷ୍ୟତରେ ପାପ ନାଇଁ ହୁଏ, କିନ୍ତୁ ଯେନ୍ ପାପ କରି ସାରିଲନ ହେଟା ନାଇଁ କଟେ, ହେଟା ବି ବୁଝିଯାଅ। ବେଦ କାଣା ମାନସି? ବେଦର ନିୟମ ଏଛେନ୍ ମାନଲ, ତୁମେ ପଇସା ନେଇକିରି ଯଜ୍ଞ କରବ, ଆଗେ ସନ୍ଧ୍ୟା କରବ, ଓମକାର ଜପ ବେଲେ ଭବିଷ୍ୟତରେ ପାପ ନାଇଁ ହୁଏ, ତମ ପାପ ନାଇଁ। କିନ୍ତୁ ଯେନ୍ଟା ନେବାର ଆଗରୁ ଯେତିକି ପାପ କରି ସାରିଲ, କେନ ହଁ କାଟିଛ କେନ, ସେ ପାପର ଫଳ ଯେବେ ହେଲେ ଭୋଗବା, ପାପର ଫଳଟା ଆଉ ନାଇଁ କଟେ। ଏଖନର ପୁଣ୍ୟ କମଟା ଏଥର କଲ, ଆଗର ଖରାପ କାମର ଫଳଟା ତମେ ଭୋଗ, ହେଟା ନାଇଁ କଟ। ହେଟା ତମେ ଭଲ କରି ବୁଝ। ଯେନ୍ ଦିନ ତୁମେ ଧର୍ମ କାମ କଲ ତାର ଆଗକେ ପାପ ନାଇଁ କରବାର ବୋଲେ ଆଗକେ ପାପ ଫଳ ନାଇଁ ମିଲେ, କିନ୍ତୁ ଯେନ୍ଟା ଧର୍ମ ନେବାର ଆଗରୁ ଖରାପ କାମ କରି ସାରିଛ ତାର ଖରାପ ଫଳ ମାନେ ବି ଭୋଗ କରବାକେ ପଡ଼ବା। ସେଥିର୍ଲାଗି ବି ବୈଦିକ ଧର୍ମ ଆମକେ ସ୍ପଷ୍ଟ କରିଦଉଛି। ତାପରେ ଦେଖ, ପଞ୍ଚମହାଯଜ୍ଞ କରିବା ପ୍ରତ୍ୟେକ ବୈଦିକ ଧର୍ମର ଅନିବାର୍ଯ୍ୟ ଅଛି। ଅନିବାର୍ଯ୍ୟ ବୋଲେ ନିଶ୍ଚିତ କରିବା କଥା ପାଞ୍ଚଟା ଯଜ୍ଞ। କାଁ ଯଜ୍ଞ? ବ୍ରହ୍ମ ଯଜ୍ଞ ବୋଲେ ଈଶ୍ୱରଙ୍କର ଧ୍ୟାନ କରବାଟା, ଉପାସନା କରବାଟା ବ୍ରହ୍ମ ଯଜ୍ଞ। ପଇସା ନାଇଁ ଲାଗବା, ଖାଲି ସମୟ 5 ମିନିଟ ବାହାର କଲ, ହେଇଗଲା ବ୍ରହ୍ମ। ପଇତା ପିନ୍ଧିଥିଲେ 5 ମିନିଟ ଯଦି ଦେଇପାରୁଛ ଦୁଇ ବେଲା ବେଲେ ହେଇଗଲା, ତୁମର ପଇତା ମାରା ନାଇଁ କି ଗୋଟେ ଯଜ୍ଞ ନାଇଁ କର କଲେ କି ଗୋଟେ ଯଜ୍ଞ ଛାଡ଼ିଦେଲେ ପଇତା ଗଲା। ଦେବ ଯଜ୍ଞ ଯେନ୍ କରୁଛ ଏଟା ନାଇଁ କରିପାରିଲେ ବି ପଇତା ଖରାପ ନାଇଁ, କିନ୍ତୁ ବ୍ରହ୍ମ ଯଜ୍ଞ ନାଇଁ କଲେ ନାଇଁ ଗଲା। ଯେନ୍ଟା ପଇସା ନାଇଁ ଲାଗବାର ଆଉ କମ ସମୟ ଲାଗବ। 2 ନମ୍ବର ଦେଖ, ଦେବ ଯଜ୍ଞ ହୋମ ଯେନ୍ କରୁଛନ୍ ତାକେ ଦେବ ଯଜ୍ଞ କୁହାଯାଏ। ପିତୃ ଯଜ୍ଞ ବୋଇଲେ କାକେ କୁହାଯାଏ? ବଞ୍ଚିଥିବା ବାପା ମାକେ ଖାଇବାରଟା ଦେଇକିରି ପାଲବାରଟା କୁହାଯାଏ। ମଲା ପରେ ଯେନ୍ କର୍ମ ଯଜ୍ଞ ହେଟା ଭୋଜି ଭାତ ଦେବାଟାକେ ଯଜ୍ଞ ନାଇଁ କୁହାଯାଏ। ବଞ୍ଚିଥିଲା ବେଲେ ଯେନ୍ ଖାଇବାକେ ଦିଆହବା ସେବା। ଅତିଥି ଯଜ୍ଞ କାଣା? ବିଦ୍ୱାନ ବା ସନ୍ନ୍ୟାସୀ ବା ମହାପୁରୁଷ ମାନେ ଯେନ୍ ମାନେ ତମର ଘରକେ ଯିବେ, ତାଙ୍କୁ କିଛି ଭୋଜନ ଦେଇକି ତାଙ୍କନୁ କଥା ଟିକେ ଶୁଣବ ହେଲେ ଏଟା ଅତିଥି ଯଜ୍ଞ। ଆଉ ବଲି ବସେ ଦେବ ଯଜ୍ଞ ବୋଲେ ତମର ଘରେ ଯେନ୍ ଗାଈ କୁକୁର ପଶୁ ବିରାଡ଼ି ଅଛନ୍ ତାକୁ ରାନ୍ଧଲା ଉତାରୁ ଖାଇବାକେ ଦେବାଟା। ହେଲେ ଏଇଭଳିଆ ପଞ୍ଚ ମହାଯଜ୍ଞ ଗୋଟେ ଗୃହସ୍ଥ ସବୁଦିନ ଟିକେ ଟିକେ କରବା କଥା। ଆଚ୍ଛା, ତର୍ପଣ କାହାକେ କହେସନ୍ ବେଦରେ? ତର୍ପଣ ମାନେ ହେଲା ବଞ୍ଚିଥିବା ବାପା ମା ମାନକେ, ବିଦ୍ୱାନ ମାନକେ, ଗୁରୁ ମାନକେ ସେବା ଦେଇକରି ଯଦି କରବାଟା, ଯେନ୍ ସେବା ଦେସନ୍ ତାକେ ଶ୍ରାଦ୍ଧ କୁହାଯାଏସି। ଆଉ ତାଙ୍କୁ ତୃପ୍ତ କରବ ଖାଇବା ପିଇବାକେ ଦେଇକିରି ହେଲେ ତାକୁ ତର୍ପଣ କୁହାଯାଏସି। ହେଲେ ଶ୍ରାଦ୍ଧ ଆଉ ତର୍ପଣ ବୋଲେ ଆମେ କାଣା ବୁଝିଛୁ? ମରଲା ଉତାରୁ ଯେନ୍ ଭୋଜି ଦେସୁଁ ତାକେ ଶ୍ରାଦ୍ଧ ବୋଲସୁଁ, ଆଉ ପାଏନ୍ ଦେସୁଁ ଯେନ୍ ଢାଲସୁଁ ତାକେ ତର୍ପଣ କହେସୁଁ। ବେଦରେ ହେଟାକେ ନାଇଁ ମାନେ। ବେଦ ବୋଲୁଛେ ଶ୍ରଦ୍ଧାରେ ତମେ ବଚିଥିବା ଲୋକକେ ଯେନ୍ ଖାଇ ପିଇ ଦେବ ଏଟା ଶ୍ରଦ୍ଧା ବଚିଥିଲା ବେଲେ, ଆଉ ତାଙ୍କର ତୃପ୍ତ କରବ ତାଙ୍କର ଜୀବନକୁ ବୋଲେ ତୃପ୍ତ ତର୍ପଣ ବଚିଥିଲା। ଶ୍ରାଦ୍ଧ ତର୍ପଣଟା କେତେବେଳେ କରବ? ବଚିଥିଲା ବେଲେ, ମଲା। ତାପରେ ଦେଖ, ମନୁଷ୍ୟର ଶରୀର, ମନ ଓ ଆତ୍ମାକୁ ସଂସ୍କାର କରବାର ଲାଗି 16 ସଂସ୍କାର କରବାର କଥା। 16 ସଂସ୍କାର କେତେବେଳୁ କରବାର କଥା? ସେଟା ଜାତ ସଂସ୍କାର, ଜନ୍ମ ହେଲା ବେଲକେ, ନାମକରଣ ବେଲକେ, ନିଷ୍କ୍ରମଣ ବେଲକେ, ବାଲ ପକାଲା ବେଲକେ, କାନ ବେଦଲା ବେଲକେ, ପଇତା ନେଲା ବେଲକେ, ବେଦ ବା ପାଠ ପଢା ଆରମ୍ଭ କଲା ବେଲକେ, ଏନ୍ତା ବିହା ବେଲକେ ଯଜ୍ଞ କରା କଥା। ଆଉ ସେ ସବୁ କାମକେ କାଣା କୁହାଯାଇଛି? 16 ସଂସ୍କାର। ମରବା ଯାକ, ଜନମନୁ ମରଲା ଯାଏ ବେଦରେ କେତେଟା ସଂସ୍କାର କରବାର ଲାଗି କହିଛେ? 16ଟା ସଂସ୍କାର କରବାର। ଛୁଆଁ ଅଛୁଆଁ, ଜାତି ପାତି, ଯାଦୁ ଟୋନା, ଡୁରା ସୂତା, ଡମରିଆ ଫଲ, ଜ୍ୟୋତିଷ, ହସ୍ତରେଖା, ନବଗ୍ରହ ପୂଜା, ମୂର୍ତ୍ତି ପୂଜା, ଗଙ୍ଗା ସ୍ନାନ ଦ୍ୱାରା ପାପ ମୋଚନ, ଅନ୍ଧବିଶ୍ୱାସ, ବଲି ପ୍ରଥା, ସତୀ ପ୍ରଥା, ମାଂସାହାର, ମଦ୍ୟପାନ, ବହୁ ବିବାହ ଆଦି ବୈଦିକ ଧର୍ମରେ ନିଷେଧ ଅଛି। କେନ୍ କେନ୍ଟା ନିଷେଧ ଦେଖ। ଯେନ୍ ଯେନ୍ଟା ନିଷେଧ ଅଛି ତୁମେ ଯଦି ମାନିଦେବ ବେଲେ ତୁମେ ବୈଦିକ ଧର୍ମ ହବ। କେନ୍ କେନ୍ଟା? ଛୁଆଁ ଛୁଆଁକେ ନାଇଁ ମାନବ, ଆଉ ଜାତ ପାତ କେ ନାଇଁ ମାନବ, ଯାଦୁ ଟୁନାକେ, ଯାଦୁ ଯେନ୍ କରସନ୍ ଟୁନାକେ ନାଇଁ ମାନବ, ଡୋର ସୂତା ଡେମରିଆ ବାନ୍ଧବାରଟା ନାଇଁ ମାନବ, ଜ୍ୟୋତିଷ ବାଲେ ଯେନ୍ ଫଲି ଜ୍ୟୋତିଷ ବନଉଛନ୍, ହାତ ରେଖା କରି ହାତ ଦେଖସନ୍, ଏଟା ନାଇଁ ମାନବ, ନବଗ୍ରହ ପୂଜା, ଗ୍ରହ ପୂଜା, ଗ୍ରହ ଶାନ୍ତି, ଗ୍ରହ ଯଜ୍ଞ ନାଇଁ କରାବ, ମୂର୍ତ୍ତି ପୂଜା ନାଇଁ କରବ, ମଲେ ଗଙ୍ଗା ସ୍ନାନ ନାଇଁ କରାବ, ଅନ୍ଧବିଶ୍ୱାସ ନାଇଁ ମାନବ, ବଲି ପ୍ରଥା ନାଇଁ ମାନବ, ସତୀ ପ୍ରଥା ନାଇଁ ମାନବ, ମାଂସାହାର କେ ନାଇଁ ମାନବ, ମଦ୍ୟପାନ କେ ନାଇଁ ମାନବ, ବହୁ ବିବାହ, ଗୁଟେ ଲୋକ ପାଞ୍ଚଟା ସ୍ତ୍ରୀ ବାହା ହେବା ନାଇଁ ମାନବ। ଏସବୁ ଯଦି ନାଇଁ ମାନଲ, ଏଇଟା ବୈଦିକ ଧର୍ମ। ଆଉ ମାନଲେ ବୈଦିକ ଧର୍ମ ନୁହେଁ, ଅଲଗା ଧର୍ମ। ଏ ହେଲା ଦେଖ 24 ନମ୍ବର। ବେଦର ଅନୁସାରେ ଯେତେବେଳେ ମନୁଷ୍ୟ ସତ୍ୟ ଜ୍ଞାନକୁ ପ୍ରାପ୍ତ କରି ନିଷ୍କାମ ଭାବେ ଶୁଦ୍ଧ କର୍ମ କରେ ଆଉ ଶୁଦ୍ଧ ଉପାସନା ଦ୍ୱାରା ଈଶ୍ୱରଙ୍କର ସହ ସମ୍ବନ୍ଧ ସ୍ଥାପନ କରି ପକାଏ, ସେତେବେଳେ ତାର ଅବିଦ୍ୟା ସମାପ୍ତ ହେଇଯାଏ ଆଉ ପରମାତ୍ମା ପ୍ରାପ୍ତ ହେଇକରି ମୁକ୍ତି ପାଇଯାଏ। ବେଦ ଅନୁସାରେ କେନ୍ତା ମୁକ୍ତି ମିଲସି କହୁଛେ? ମନୁଷ୍ୟ ସତ୍ୟକେ ପହିଲେ ଜାନବା, ସତ୍ୟ ଜ୍ଞାନକେ ମାନବା ଆଉ ନିଷ୍କାମରେ ନିସ୍ୱାର୍ଥପର ଭାବରେ ଏସବୁ ପଞ୍ଚମହାଯଜ୍ଞ କରବା ଆଉ ଶୁଦ୍ଧ ଭାବରେ ଈଶ୍ୱରଙ୍କୁ ଉପାସନା କରିବା। ଶୁଦ୍ଧ ଭାବରେ ହେଲେ ତାର ମନ ଭିତରେ କାଣା ନଷ୍ଟ ହେଇଯିବା? ରାଗ, ଦ୍ୱେଷ, କ୍ରୋଧ ଏଗୁଡ଼ା ଦୂର ହେଇଯିବା। ସେତେବେଳେ ତାକେ ମୁକ୍ତି ମିଳିବ। ଦୂର ହେଲେ ଯାଇକରି ଆମ ରାଗ, ଦ୍ୱେଷ, କ୍ରୋଧ ଏଗୁଡ଼ା ଦୂର ହେଲେ, ଏ ଅସତ୍ୟା ଭାବନା ଦୂର ହେଲେ ମିଲବା। ଆଉ ମୁକ୍ତି ପାଇଲେ ମନୁଷ୍ୟକେ କେତେ ଦିନ ଜନ୍ମ ନାଇଁ ମିଲେ? ଇନ ଲେଖା ହେଇଛେ 36,000 ଥର ସୃଷ୍ଟି ହେବା, 36,000 ଥର ସୃଷ୍ଟି ଆଉ ପ୍ରଳୟ ହେବାର ଲାଗି ଯେତିକି ସମୟ ଲାଗ୍ସି, ସେ ସମୟକେ ମୁଇଁ କହିଥିଲି କାଣା? 31 ନୀଲ 10 ଖର୍ବ 40 ଅରବ ବର୍ଷ ଇନ ଲେଖା ହେଇଛି। ଦେଖ 24 ନମ୍ବର, ଏତିକି ବରଷ ଯାକର ମନୁଷ୍ୟ କାଣା ଆଉ ଜନ୍ମ ନାଇଁ ହେ, ଦୁଃଖ ନାଇଁ ପାଏ। ବୈଦିକ ଧର୍ମୀ ଭେଟ ହେଲେ ପରସ୍ପରକୁ କେନ୍ତା ଉଚ୍ଚାରଣ କରବେ? ନମସ୍ତେ କହିବେ। କାଣା କହିବେ? ନମସ୍ତେ। ହାତ ଯୋଡ଼ିକିରି ନମସ୍ତେ କହିବେ ଆଉ ଜଣକେ ସମ୍ମାନ ଦେବେ ବା ନମସ୍କାର କରିବେ। ନମସ୍କାର ନାଇଁ କହିବେ, କାଣା କହିବେ? ନମସ୍ତେ। ବେଦର ପରମେଶ୍ୱରଙ୍କର ଅନେକ ନାମ ନିର୍ଦ୍ଦେଶ ଦିଆଯାଇଛି। ବେଦରେ ଭଗବାନଙ୍କର, ଈଶ୍ୱରଙ୍କର ଅନେକ ନାଁ ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଈଶ୍ୱରଙ୍କର ନାଁ, କିନ୍ତୁ ତାଙ୍କର ନାମ ଗୋଟେ ମୁଖ୍ୟ ଆଏ, ସେଟା ଓମ୍ ଆଏ। ବେଦର ଈଶ୍ୱରଙ୍କର ଗୋଟେ ମୁଖ୍ୟ ନାମ ଅଛି, ଗୋଟେ ଖାଲି, ଆଉ ସେ ନାମଟା କାଣା ଏ? ଓମ୍ ଆଏ। ବାସ୍, ଇ ଭଳିଆ ଯଦି ତୁମେ ନୀତି ନିୟମକେ ମାନବ ବେଲେ ତୁମେ ବୈଦିକ ହେଇପାରବ। ଆଉ ଏସବୁ ଧର୍ମ ବାବଦରେ ବେଶୀ ଜାନବାକେ ଯଦି ଚାହୁଁଛ ବେଲେ ସେନା କେନ ପାଇବ ଏଇଟା ବେଶୀ? ସତ୍ୟାର୍ଥ ପ୍ରକାଶ ଋଗ୍ବେଦାଦି ଭାଷ୍ୟ ଭୂମିକା ଆଉ ସଂସ୍କାର ବିଧି, ତାଙ୍କର ତିନିଟା ବହି ପଢ଼ବ ବେଲେ ଇ ସବୁ ପାଇବ। ଇ ଭଳି ଭାବରେ ଆଜି ତୁମକେ ଖଣ୍ଡେ ଦେଇଛେଁ କାଗଜ, ସେ କାଗଜ ଘରେ ନେଇକି ରଖ ଆଉ ଭଲ କରି ପଢ଼ବ, ଦୁନିଆକୁ ବି ପଢ଼। ଯେନ୍ ମାନେ ମାନମି ବଲବେ ତାକୁ କିଛି ନି ଡାକିକରି, ଯିଏ ଥାଉ, ଯାହାର ଘରେ ଜନ୍ମିଥାଉ, ଯିଏ ଇଏ ନିୟମ ମାନମି ବଲବେ ତାକୁ ତୁମେ ପଇସା ଦେଇଦିଅ, ତାକୁ ସ୍ୱାଗତ କରବ, ପଇତା ଯଜ୍ଞ କରବା ଲାଗି ବ୍ରତ ଦେଇଦିଅ। ସେମାନେ ସନ୍ଧ୍ୟାର ଉପାସନା କଲେ ଲାଭ ପାଇବେ। ଇ ନିୟମ ମାନିଲେ ଈଶ୍ୱରଙ୍କୁ ଜାଣିପାରିବେ, ମୁକ୍ତି ମିଲବା, ସୁଖ ମିଲବା, ରୋଗ କମିଯିବା ଆଉ ଜୀବନ ତାଙ୍କର ଧନ୍ୟ ବନିଯିବ। ବୋଲେ ଏନ୍ତା ଲୋକ ଯଦି ବଢ଼ାବ ବୋଲେ କାଣା ବଢ଼ବା? ବୈଦିକ ଧର୍ମ ବଢ଼ବା, ବେଦ ଧର୍ମ ବଢ଼ବା, ଶୁଦ୍ଧ ଲୋକମାନେ ବଢ଼ବେ। ଆଉ ଏଇ ଶୁଦ୍ଧ ଲୋକମାନକେ କାଣା କୁହାଯାଏସି? ଆର୍ଯ୍ୟ କୁହାଯାଏସି। ବୈଦିକ ହିସାବରେ କାଣା କୁହାଯାଏସି? ଆର୍ଯ୍ୟ। ଆମେ ଯେନ୍ ସବୁଦିନ ଯଜ୍ଞ ସରିଲେ କହୁଛୁ କୃଣତୋ ବିଶ୍ୱମାର୍ଯ୍ୟମ, ବୋଲେ ଆମେ କାଣା ଶପଥ ପାଠ କଲା ଯେ କୃଣତୋ ବୋଲେ କର, ବିଶ୍ୱମାର୍ଯ୍ୟମ ବୋଲେ ଇ ସାରା ବିଶ୍ୱକେ ଭଲ ମନୁଷ୍ୟ ଭରି ଦିଅ। ଇ ଯେନ୍ କହିଲି କାହାର ଲାଗି ଏଇଟା କୁହାଯାଇଛି? ଭଲ ମନୁଷ୍ୟ ବନାବାର ଲାଗି।